ସକାଳ ହେଉ ବା ସନ୍ଧ୍ୟା ହେଉ, ଚା ସମସ୍ତଙ୍କୁ ଦରକାର। ଆଉ ସବୁଦିନ ତ ଆମେ ଚା ତିଆରି କରି ଖାଉଛୁ, କିନ୍ତୁ ଏମିତିଆ ଭାବରେ ଥରେ ଆପଣ ଚା ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଯେମିତି ଲାଗିବେ ଆପଣ ହୋଟେଲରେ ଯାଇକି ଚା ପିଉଛନ୍ତି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସ୍ପେଶାଲ ଚା, ମସଲା ଚା। ତେବେ ଚାଲନ୍ତୁ ଦେଖିନେବା ଆଜିର ଚା ରେସିପି। ତ ଏଇଠି ମୁଁ ପାଖାପାଖି 2 କପ୍ ଚା ତିଆରି କରିବି। 2 କପ୍ ଚା କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏଠି ରଖିଛି ଅଦା, ଡାଲଚିନି, ଲବଙ୍ଗ ଆଉ ଅଳେଇଚ। ତ ଅଦାଟାକୁ ମୁଁ ଛେଚିଦେବି, ଏତେ ଅଦା ପକାଇବିନି, ୟାର ହାଫ୍ ମୁଁ ପକାଇବି। ଥରେ ନିଶ୍ଚିତ ଭାବରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କୁ ମାନେ ମନ ପୁରା ଏକଦମ ଖୁସ୍ ହେଇଯିବ। ତ ଅଦା ଆମେ ଦେଇଦେବା ସେ ପାଣିରେ। ଆଉ ଅଦାକୁ ଭଲକି ପାଣିଟା ଅଦା ସାଙ୍ଗରେ ଭଲକି ଫୁଟିବାକୁ ଦେବା, ଯେମିତି ଅଦାର ସବୁ ରସ ଯେମିତି ପାଣି ସାଙ୍ଗରେ ମିଶିଯିବ। ତାପରେ ଯେଉଁ ଡାଲଚିନି ଆଉ ଲବଙ୍ଗ ଅଳେଇଚ ନେଇଛି, ତାକୁ ବି ଛେଚିକି ଦରଗଡ଼ିଆ କରିକି ସେଠି ଦେଇଦେବା। ତାକୁ ବି ମୁଁ ସେଇଥିରେ ଦେଇଦେବି। ଦେଖନ୍ତୁ, ଏମିତି ଏମିତି ଛେଚିଦେବେ, ଛେଚି ଦେଇକି ଦେଇଦେବେ ଆଉ ଭଲକି ଟିକେ ଫୁଟିବାକୁ ଦେବେ। ଯେମିତି ଯେତିକି ସ୍ପାଇସି ଆମେ ପକାଇଛନ୍ତି ଆଉ ଅଦା ଭଲ ଭାବରେ ଯେମିତି ଫୁଟିକି ପାଣି ସାଙ୍ଗରେ ମିଶିଯିବ। ତାପରେ ଆମେ ଦେଢ଼ ଚାମଚ, ଏଠି ଦେଢ଼ ଟି ସ୍ପୁନରେ ଦେଢ଼ ଚାମଚ ଦେଇଦେବି ଚାପତି। ଭଲ ବ୍ରାଣ୍ଡେଡ଼ର ଚାପତି ଆପଣ ଦେବେ। ଆଉ ତାପରେ ଦେଢ଼ ଚାମଚ ଚିନି ଦେଇଦେବି, କାହିଁକିନା ମୁଁ ଏଥିରେ ଗୁଡ଼ ପକାଇବି। ଭଲ କି ଟିକେ ଫୁଟିବାକୁ ଦେବା, ଯେମିତି ଚା ଚିନି ଆଉ ଯାହା ସବୁ ଆମେ ପକାଇଛନ୍ତି ସେ ଭଲ ଭାବରେ ମିଶିଯିବ, ତା ରସଟା ପୁରା ଚା ସାଙ୍ଗରେ ମିଶିଯିବ। ତାପରେ ଯେତିକି ପାଣି ଦେଇଥିଲି ସେଇ ଗ୍ଲାସ୍ରେ ସେତିକି କ୍ଷୀର ମୁଁ ମିଶାଇବି। ଆଉ ଭଲକି ତାକୁ 2-3 ମିନିଟ୍ ଫୁଟିବାକୁ ଦେବା। ଫୁଟିବାକୁ କିନ୍ତୁ ଭଲ ଭାବରେ ଦେବା, ଯେମିତି କ୍ଷୀର ବାସ୍ନାଟା ଯେମିତି ନ ଆସିବ। ଦେଖନ୍ତୁ, ତାପରେ ଆମେ ଦେବା 2 ଚାମଚ ମିଲ୍କ ପାଉଡ଼ର। ଯେଉଁଟା ଆମେ ମିଲ୍କ ପାଉଡ଼ର ମାନେ ଯେଉଁଟା ଆମେ ଚା ତିଆରି କରୁଛନ୍ତି ଯେମିତି ଏଭ୍ରିଡେ, ଏମିତି ମିଲ୍କ ପାଉଡ଼ର ଦେବା। ଆମେ ଅମୁଲ ଯେମିତି ଦେବାନି, ମିଲ୍କ ପାଉଡ଼ର ଦେବା। ତାକୁ ଭଲ ଭାବରେ ଗୋଳେଇକି, ଆପଣ ଭାବୁଥିବେ ଆମେ ଯେତେବେଳେ ହୋଟେଲ ଫୋଟେଲ ଯାଉ ରହୁ, ଆପଣ ଭାବୁଥିବେ କି ଏଇଟା କେମିତି ତିଆରି ହେଉଛି, ଏଇ ଚାଟା ଏତେ ଟେଷ୍ଟି। ଏମିତି ହିଁ ତିଆରି କରାଯାଏ ସେ ହୋଟେଲ ମାନଙ୍କରେ ସ୍ପେଶାଲ ଚା, ତା ଦାମ ବି ସେମିତି ଥାଏ। ତ ସେମିତି ଭାବରେ ଆଜି ଆମେ ଚା ତିଆରି କରିବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ସେଥିରେ ଦେଇଦେବା, କ୍ଷୀର ଦେଇଦେବା। ଦେଇସାରିଲା ପରେ ତାକୁ ପୁଣି ଆମେ ଫୁଟିବାକୁ ଦେବା। ପୁଣି 1-2 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଚାଟା ଫୁଟି ଫୁଟି ଯେମିତି ଦୋକାନ ମାନଙ୍କରେ ଚଟୁ ସାହାଯ୍ୟରେ ଏମିତି ଆଉଟି ଆଉଟିକି ଫୁଟାନ୍ତି, ସେମିତି ପୁରା 5 ମିନିଟ୍ ତାକୁ ଫୁଟେଇବେ ଆପଣ। ଏମିତି ଚଟୁରେ ଧରିକି ଆଉଟି ଆଉଟିକି ଫୁଟେଇବେ। ତାପରେ ଆମେ ଲାଷ୍ଟରେ ଦେବା ଗୁଡ଼। ଲାଷ୍ଟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଟିକେ। ତାପରେ ଆପଣ ଗୁଡ଼ ଦେଇକି ଢାଙ୍କି ଦେବେ। ଆପଣ ଭାବେ ଗୁଡ଼ ଦେଲେ କାଳେ ଛିଡ଼ିଯିବ କ୍ଷୀର, କିଛି ଛିଡ଼ିବନି। ଆପଣ ଦେଇ ଦେଇକିନା ଢାଙ୍କି ଦେବେ। ତାପରେ ତାକୁ ଗୋଳେଇବେ ଏମିତି ଚଟୁରେ 2-3 ମିନିଟ୍ ଏମିତି ଗୋଳେଇବେ। ଦେଖନ୍ତୁ, ଏବେ ଆମର ପୁରା ଚା ରେଡ଼ି ହେଇଛି। ଆମ ଗ୍ୟାସ୍ର ଫ୍ଲେମ୍କୁ ବି ବନ୍ଦ କରିଦେଇଛି। ତ ଏବେ ଆମେ ଛାଣିବା ଆଉ ସ୍ପେଶାଲ ଚାକୁ ପିଇବା। 2 କପ୍ ଯେମିତି ହେବ ବଡ଼ କପ୍ରେ, ସେମିତି ମୁଁ ତିଆରି କରିଥିଲି ସେଇ ଅନୁସାରେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଚା ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆଜିର ଏଇ ଚା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଏଇ ବର୍ଷା ପାଗରେ ଏଇ ଚା ତିଆରି କରିବେ, ଆପଣ ପରିବାରଙ୍କ ସାଙ୍ଗରେ ଆରାମସେ ବସିକି ପିଇବେ, ଦେଖିବେ ମନ ତୋଷ ହେଇଯିବ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଣିବି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।